ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯେଉଁ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଜଗତସିଂହପୁର ସଦର ଥାନା ବେରାମପୁର ବସ୍ତିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଯାହା ଆପଣମାନେ ଦେଖିପାରୁଛନ୍ତି, ବାଂଲାଦେଶୀଙ୍କର ଘର ଉପରେ ଚାଲିଛି ବୁଲଡୋଜର। ପ୍ରଶାସନ ପକ୍ଷରୁ ଇଏ ଏକ କଡ଼ା ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଥିଲା, ତାକୁ କାର୍ଯ୍ୟକାରୀ କରାଯାଉଛି। ମାଜିଷ୍ଟ୍ରେଟ୍ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବୁଲିଛି ବୁଲଡୋଜର। ଯେହେତୁ ପୂର୍ବରୁ ଯେତେବେଳେ ଚଢ଼ଉ କରିବାକୁ ପହଞ୍ଚିଥିଲା ପ୍ରଶାସନ, ସେତେବେଳେ ବ୍ୟାପକ ଆକ୍ରମଣ ଦେଖିବାକୁ ମିଳିଥିଲା। ୟାକୁ ନେଇକି ପୋଲିସ ପ୍ରଶାସନ ମଧ୍ୟ ବେଶ ସଜାଗ ରହିଥିଲା। କିନ୍ତୁ ଆଜି ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ସହିତ ଇଏ ଘର ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କାଲି ୨ ଜଣ ବାଂଲାଦେଶୀଙ୍କୁ ଚିହ୍ନଟ କରି ଅଟକ ରଖାଯାଇଥିଲା। ଏମାନଙ୍କ ଘରେ ଯେତେବେଳେ ଚଢ଼ଉ କରାଯାଇଥିଲା, ସେତେବେଳେ ଅନେକ ବା ବିପୁଳ ପରିମାଣର ମାରଣାସ୍ତ୍ର ସହିତ ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା। ପଶ୍ଚିମବଙ୍ଗ କୋର୍ଟର ବେଲବଣ୍ଡ ମଧ୍ୟ ଜବତ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମକୁ ବର୍ତ୍ତମାନ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରକୃତରେ କେଉଁଭଳି ସ୍ଥିତିରେ ଇଏ ବାଂଲାଦେଶୀଙ୍କୁ ଅଣାଗଲା, କେବେଠାରୁ ଏମାନେ ରହିଛନ୍ତି? ଯଦିଓ ସୂଚନା ସାମ୍ନାକୁ ଆସୁଛି ଯେ ପାଖାପାଖି ୪ ବର୍ଷ ଧରି ଏମାନେ ଏଠାରେ ରହି ଆସୁଥିଲେ ଘର କରି, କିନ୍ତୁ କେଉଁଭଳି ସ୍ଥିତିରେ ଇଏ ବେଆଇନ କାର୍ଯ୍ୟକୁ ଅଞ୍ଜାମ ଦିଆଗଲା, କାହିଁକି ଏମାନଙ୍କୁ ଅଣାଗଲା, ଆଣିବା ପରେ କିଭଳି କାର୍ଯ୍ୟରେ ନିୟୋଜିତ କରାଗଲା, ଇଏ ତମାମ ଦିଗକୁ ନେଇ ତନାଘନା କରୁଛି ପୋଲିସ। ଅପରପକ୍ଷେ ଯେଉଁମାନେ ସନ୍ଦିଗ୍ଧ ବାଂଲାଦେଶୀ ରହିଛନ୍ତି, ସେମାନଙ୍କର ଘର ଉପରେ ଆଜି ଚାଲିଛି ବୁଲଡୋଜର। ମାଜିଷ୍ଟ୍ରେଟ୍ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସଦର ଥାନା ବେରାମପୁର ବସ୍ତିରେ ଆଜି ବୁଲିଛି ବୁଲଡୋଜର। ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଏବଂ ଜଗତସିଂହପୁରରେ ଏଭଳି ସ୍ଥିତି ସାମ୍ନାକୁ ଆସିବା ପରେ ରାଜ୍ୟର ଯେଉଁ ଯେଉଁ ଜିଲ୍ଲା ଯେଉଁଠାରେ ବାଂଲାଦେଶୀଙ୍କର ପ୍ରାଦୁର୍ଭାବ ରହିବାର ଆଶଙ୍କା ରହିଛି, ଯଥାକି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ଜୋରଦାର ଚେକିଂ ଚାଲିଥିବା ସୂଚନା ସାମ୍ନାକୁ ଆସୁଛି।